ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିଲେ ଏଇ ଭିଡ଼ିଓକୁ ପୁରା ହିଁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ନିଜ ହ୍ୱାଟ୍ସଆପ୍ ପାଇଁ ଚାରୋଟି ପୁରା VIP secret hack ଟ୍ରିକ୍ ବିଷୟରେ କହିବି। ତ ଏଇ ଚାରୋଟି VIP secret ଯେଉଁ କାମ ଦେଖିବା ପରେ ତ ଆପଣମାନେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ ଚାରୋଟି ଟ୍ରିକ୍ ଭିତରୁ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ କହିଛି, ଏଇ ଟ୍ରିକ୍ ଆପଣମାନେ ଯଦି ବି ନିଜ ହ୍ୱାଟ୍ସଆପ୍ରେ କରିଦେବେ ତାହେଲେ ନିଜ ଗାର୍ଲଫ୍ରେଣ୍ଡ, ନିଜ ବୟଫ୍ରେଣ୍ଡ କିମ୍ବା ନିଜ ଫ୍ରେଣ୍ଡର ସବୁକିଛି ଧରା ପଡ଼ିଯିବ। ତ ଆପଣମାନେ ନିଜ ଫୋନ୍ରେ ଦେଖି ନେଇପାରିବେ। ତ କ'ଣ ସେ ସେଟିଂ, ତ ଆପଣମାନେ ନିହାତି ଦେଖନ୍ତୁ, ଜାଣି ନେଇପାରିବେ। ଚାରୋଟି ଯାକ ଟ୍ରିକ୍ ପୁରା ହିଁ VIP ରହିଛି। ଟ୍ରିକ୍ ନମ୍ବର 1, ତ ମାନିନିଅ କି ନିଜ ଫୋନ୍ଟିକୁ ଆପଣମାନେ ଘରେ ଚାର୍ଜରେ ବସେଇକି ଯାଇଛନ୍ତି କିମ୍ବା ନିଜ ଫୋନ୍ଟିକୁ ଘରେ ମାନେ ରଖିକି ଯାଇଛନ୍ତି, ଆଉ ସେଇ ସମୟରେ ନିଜ ଗାର୍ଲଫ୍ରେଣ୍ଡ ହେଉ କିମ୍ବା ନିଜ ବୟଫ୍ରେଣ୍ଡ ହେଉ କିଛି ଏପରି ମାନେ ମେସେଜ ସେଣ୍ଡ କରୁଛି, ଆଉ ସେ ମେସେଜଟି ନିଜ ଫୋନ୍ରେ ଥିବା ନୋଟିଫିକେସନ୍ ବାର୍ରେ ହିଁ ଆସିଯାଉଛି, ଆଉ ସେ ମେସେଜକୁ ନିଜ ଫ୍ୟାମିଲି ମେମ୍ବର ହେଉ କିମ୍ବା ଯେକୌଣସି ଲୋକ ସେ ମେସେଜକୁ ଦେଖି ନେଇପାରିବ ଆଉ ଜାଣି ବି ନେଇପାରିବ ସେ ମେସେଜରେ କ'ଣ ସବୁ ଲେଖାଯାଇଛି। ଆଉ ତାପରେ ଯାହା ବି କିଛି ହେବ ତ ଆପଣମାନେ ନିହାତି ଭାବି ପାରୁଥିବେ। ହେଲେ ଏବେ ଆପଣମାନେ ଏଇ ଟ୍ରିକ୍ କରିସାରିବା ପରେ କିମ୍ବା ଯଦି ବି କୌଣସି ଲୋକ ମେସେଜ ସେଣ୍ଡ କରିବ, ନିଜ ଫୋନ୍ ଲକ୍ ଥିବ, ହେଲେ ନିଜ ଫୋନ୍ର ନୋଟିଫିକେସନ୍ ବାର୍ରେ ସେ ମେସେଜ ଜମା ବି ଶୋ କରିବ ନାହିଁ, ପୁରା ହିଁ ହାଇଡ୍ ହୋଇଯିବ। ତ ଏଇ ସେଟିଂ କରିବାକୁ ହେଲେ ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ତାପରେ ପ୍ରାଇଭେସି ଉପରେ କ୍ଲିକ୍ କରିକି ପୁରା ତଳକୁ ଆସିବେ, ଅପସନ୍ ଦେଖିବାକୁ ମିଳିବ ଫିଙ୍ଗର ପ୍ରିଣ୍ଟ ଲକ୍। ତ ଆପଣମାନେ ସେଠି କ୍ଲିକ୍ କରିକି ପ୍ରଥମେ ଫିଙ୍ଗର ପ୍ରିଣ୍ଟ ଲକ୍କୁ ଇନେବଲ୍ କରିବେ, ଯେପରି ମୁଁ ଇନେବଲ୍ କରିଛି। ଇନେବଲ୍ କରିସାରିବା ପରେ ତଳେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଶୋ କଣ୍ଟେଣ୍ଟ ଇନ୍ ନୋଟିଫିକେସନ୍। ତ ଆପଣମାନେ ଏଟାକୁ ବନ୍ଦ କରିବେ। ବନ୍ଦ କରିସାରିବା ପରେ ଯେକୌଣସି ଲୋକ ଯଦି ବି କୌଣସି ମେସେଜ୍ ସେଣ୍ଡ କରିବ ହ୍ୱାଟ୍ସଆପ୍ରେ, ଏଇ ଯେଉଁ ଉପରେ ଆପଣଙ୍କୁ ଜମା ବି ଦେଖିବାକୁ ମିଳିବ ନାହିଁ, ପୁରା ହିଁ ହାଇଡ୍ ହୋଇଯିବ। ଟ୍ରିକ୍ ନମ୍ବର 2, ତ ଟ୍ରିକ୍ ନମ୍ବର 2ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ଚାଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ତାପରେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଏଣ୍ଟର is send. ତ ଆପଣଙ୍କର ଏଇ ଅପସନ୍ଟି ବନ୍ଦ ଥିବ, ତ ଆପଣମାନେ ଏଇ ଅପସନ୍କୁ ଅନ୍ କରିବେ। ଠିକ୍ ଅଛି, ଅନ୍ କରିସାରିବା ପରେ ଏବେ ମୁଁ କହୁଛି ଏ ସେଟିଂର କାମ କ'ଣ। ତ ଏବେ ଆପଣମାନେ ଦେଖିପାରୁଛନ୍ତି ଏଠି ମୁଁ ଗୋଟେ ଚାଟ୍କୁ ଓପନ୍ କଲି। ଓପନ୍ କରିସାରିବା ପରେ କିଛି ବି ମେସେଜ୍ ମୁଁ ଟାଇପ୍ କଲି। ଟାଇପ୍ କରିସାରିବା ପରେ ତ ଆପଣମାନେ କ'ଣ କରୁଥିବେ, ସାଇଡ଼୍ରେ ସେଣ୍ଡ ବଟନ୍ ମିଳୁଛି ହ୍ୱାଟ୍ସଆପ୍ର, ତ ଆପଣମାନେ ଏଇଠି କ୍ଲିକ୍ କରିକି କାହାକୁ ବି ମେସେଜ୍ ସେଣ୍ଡ କରୁଥିବେ। ହେଲେ ଏବେ ଆପଣମାନେ ସେମିତି କିଛି କରିବା ଦରକାର ନାହିଁ। ତ ଏବେ ଆପଣମାନେ ଯାହାକୁ ବି ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ମେସେଜକୁ ଟାଇପ୍ କରିବେ, ଆଉ ତଳେ କିବୋର୍ଡ଼ ତଳେ ଆପଣ ଦେଖିପାରୁଛନ୍ତି ଗୋଟେ ଅପସନ୍ ଦେଖିବାକୁ ମିଳୁଛି ସେଣ୍ଡର। ତ ଆପଣମାନେ ଏଇଠି କ୍ଲିକ୍ କରିବା ମାତ୍ରେ କାହାକୁ ବି ମେସେଜ୍ ସେଣ୍ଡ କରି ନେଇପାରିବେ। ତ ଏବେ ଆପଣଙ୍କୁ ଏଇଠି ଆଉ କ୍ଲିକ୍ କରିବାକୁ ପଡ଼ିବ ନା। ସେଟିଂ ନମ୍ବର 3, ଯାହାକି ବହୁତ ସାରା ଲୋକମାନେ ଅପେକ୍ଷା କରିଥିବେ ଏଇ ସେଟିଂକୁ। ତ ମୁଁ ଜାଣିଛି ଏଇ ସେଟିଂ କରିସାରିବା ପରେ ଆପଣମାନେ ସେ ଲୋକର ସବୁକିଛିକୁ ଧରି ନେଇପାରିବେ, ମାନେ ସବୁକିଛି ଧରା ପଡ଼ିଯିବ, କିଛି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ। କିଛି ମାନେ ଏମିତି ହୋଇଥାଏ ଯାହାକି ନିଜ ହ୍ୱାଟ୍ସଆପ୍ରେ ଯେକୌଣସି ଲୋକ ହେଉନା କାହିଁକି, ସେ ଆପଣଙ୍କୁ କିଛି ବି ମେସେଜ୍ ସେଣ୍ଡ କରୁଥିବ, ଆଉ ସେଣ୍ଡ କରିସାରିବା ପରେ ତ ଆପଣ ସେ ମେସେଜକୁ ଜମା ବି ଦେଖିନଥିବେ, ଆଉ ସେ ଲୋକଟି କ'ଣ କରୁଥିବ, ମେସେଜକୁ ଡିଲିଟ୍ ଏଭ୍ରିୱାନ୍ କରିଦେଇଥିବ। ହେଲେ ଆପଣଙ୍କ ମାଇଣ୍ଡରେ ଟେନସନ୍ ହେଉଥିବ, ଆବେ କ'ଣ ଲେଖିଥିଲା ଏବେ ସିଏ, ମୁଁ ତ କାହିଁ ଜାଣିପାରିଲି ନାହିଁ। ହେଲେ ଏବେ ଆପଣମାନେ ଏଇସବୁ ସେଟିଂ ଅନ୍ କରିସାରିବା ପରେ ଯଦି ନିଜ ହ୍ୱାଟ୍ସଆପ୍ରେ 24 ଘଣ୍ଟା ଭିତରେ କୌଣସି ଲୋକ ମେସେଜ୍ ସେଣ୍ଡ କରିକି ଡିଲିଟ୍ ଏଭ୍ରିୱାନ୍ କରିଦେଉଛି, ତାହେଲେ ପୁରା ହିଁ ଧରି ନେଇପାରିବେ ସେ ମେସେଜରେ ସେ ଲୋକଟି କ'ଣ ସବୁ ଲେଖିଥିଲା। ପ୍ରଥମେ କ'ଣ କରିବେ, ସେଟିଂ ଓପନ୍ କରିବେ, ତାପରେ ସର୍ଚ୍ଚ ବାର୍ ଅପସନ୍ ଦେଖିବାକୁ ମିଳିବ, ତ ଆପଣ ଏଇଠି ସର୍ଚ୍ଚ କରିବେ ନୋଟିଫିକେସନ୍ ହିଷ୍ଟ୍ରି। ଠିକ୍ ଅଛି, ତାପରେ ଅପସନ୍ ଦେଖିବାକୁ ମିଳିବ, ତ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ, ପୁଣି ଆହୁରି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣ ଏଠି ବି ଗୋଟେ ଅପସନ୍ ଦେଖିବାକୁ ମିଳୁଛି ନୋଟିଫିକେସନ୍ ହିଷ୍ଟ୍ରି, ତ ଆପଣ ଏଠି ବି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ସେଟିଂକୁ ଅନ୍ କରିବେ, ଯେପରି ମୁଁ ଅଲରେଡ଼ି ଅନ୍ କରିକି ରଖିଛି। ତ ଅନ୍ କରିସାରିଲା ପରେ ତ ଆପଣମାନେ ଏବେ ଦେଖିପାରିବେ ଏଇଠି WhatsApp, Instagram, Truecaller, phone, Flipkart, Facebook, Airtel application, ମାନେ ନିଜ ଫୋନରେ ଯେତେ ସବୁ ଆପ୍ଲିକେସନ୍ ରହିଛି ସବୁକିଛି ଆପ୍ଲିକେସନ୍ 24 ଘଣ୍ଟା ଭିତରେ ଯେତେ ସବୁ ନୋଟିଫିକେସନ୍ ଆସିଥିବ ସବୁକିଛି ନୋଟିଫିକେସନ୍ ଏଇ ଜାଗାରେ ଶୋ କରିବ। ଆଉ ଯଦି ନିଜ ହ୍ୱାଟ୍ସଆପ୍ରେ କୌଣସି ଲୋକ କିଛି ବି ମେସେଜ୍ ସେଣ୍ଡ କରିକି ଡିଲିଟ୍ ଏଭ୍ରିୱାନ୍ କରିଦେଉଛି, ତାହେଲେ ହ୍ୱାଟ୍ସଆପ୍ ସାଇଟ୍ରେ ଗୋଟେ ଏରୋ ବଟନ୍ ମିଳିଛି।
ତ ଆପଣ ସେ ଏରୋ ବଟନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏରୋ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଯଦି ବି କୌଣସି ଲୋକ କିଛି ବି ମେସେଜ୍ ସେଣ୍ଡ କରିଥିବ ତାର ନାଁ ସହିତ, ତ ଆପଣ ଏଇଠି ସେ ମେସେଜକୁ ଦେଖି ନେଇପାରିବେ, ଯାହାକି କେତେ ଘଣ୍ଟା ଭିତରେ ସେ ମେସେଜଟି ଆସିଛି। ତ ଆପଣ ଏଇଠି ସେ ଲୋକର ଡିଲିଟ୍ ମେସେଜକୁ ଜାଣି ନେଇପାରିବେ। ଟ୍ରିକ୍ ନମ୍ବର 4, ତ ପ୍ରଥମେ ନିଜ ଫୋନ୍ର ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଓପନ୍ କରିସାରିବା ପରେ ଏବେ ଦେଖନ୍ତୁ ଟ୍ରିକ୍ ନମ୍ବର 4ଟି, ଯାହାକି ପୁରା କମାଲ ଟ୍ରିକ୍ ରହିଛି। ତ ଆପଣ ଯେକୌଣସି ଚାଟ୍କୁ ଓପନ୍ କରିବେ। ଓପନ୍ କରିସାରିବା ପରେ ତ ଆପଣ ଯାହା ସହିତ ବି ଯାହା ବି କିଛି ଚାଟିଂରେ କଥାବାର୍ତ୍ତା ହୁଅନ୍ତୁ, ସବୁକିଛି ଏଇ ଜାଗାରେ ଶୋ କରିବ। ତ ଏବେ କ'ଣ କରିବେ? ଯେକୌଣସି ଚାଟ୍ ଉପରେ ପୁରା ହିଁ ଲଙ୍ଗ୍ ପ୍ରେସ୍ କରି ରଖିବେ ଆଉ ତାପରେ ଆପଣମାନେ ଦେଖିପାରୁଛନ୍ତି ଇମୋଜି ଅପସନ୍ ଦେଖିବାକୁ ମିଳିଯାଉଛି। ତ ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଯେକୌଣସି ଚାଟ୍କୁ ବି ଆପଣମାନେ ରିଆକ୍ସନ୍ କରି ନେଇପାରିବେ। ଯେପରି 6ଟି ଇମୋଜି ମିଳୁଛି, ତ ଆପଣମାନେ ଯେକୌଣସି ଇମୋଜି ଉପରେ କ୍ଲିକ୍ କରିବା ମାତ୍ରେ ସେ ଚାଟ୍ ତଳେ ଏମିତି କିଛି ରିଆକ୍ସନ୍ ଚାଲିଯିବ ସେ ଲୋକ ପାଖକୁ। ତ ଯଦି ନିଜ ହ୍ୱାଟ୍ସଆପ୍ରେ ଏଇ ଯେଉଁ ଅପଡ଼େଟ୍ଟି ମିଳିନାହିଁ, ତାହେଲେ ନିଜ ହ୍ୱାଟ୍ସଆପ୍କୁ ପ୍ଲେ ଷ୍ଟୋର୍ ଯାଇକି ଅପଡ଼େଟ୍ କରିବେ। ତାପରେ ଏଇ ଯେଉଁ ଅପଡ଼େଟ୍ଟି ଦେଖିବାକୁ ମିଳିଯିବ। ତ ଏବେ ଆପଣମାନେ କାହାକୁ ବି ମେସେଜ୍ ରିଆକ୍ସନ୍ କରି ନେଇପାରିବେ। ତ ଏଇ ଥିଲା 4ଟି ନୂଆ ଭିଆଇପି ଟ୍ରିକ୍। ତ ଆପଣଙ୍କୁ 4ଟି ଟ୍ରିକ୍ ଭିତରୁ କେଉଁ ଟ୍ରିକ୍ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ।